Welcome to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ଏବେ ଆଫ୍ଟରନୁନ୍ ହେଇଗଲାଣି। ଆପଣମାନଙ୍କର ସବୁ ଲଞ୍ଚରେ ଆଜି କ'ଣ ଆଇଟମ୍ସ ଅଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ଆଜି ଆଇଟମ୍ କ'ଣ ଅଛି, ଚାଲନ୍ତୁ ମୁଁ ଦେଖାଉଛି। ଆମର ଦେଖନ୍ତୁ, ଚିକେନ୍ ଏବେ କଷୁଛି ଚିକେନଟା। ଏବେ ଗୋଟେ ବହୁତ ବଡ଼ ବ୍ୟାଡ୍ ନ୍ୟୁଜ୍ ଶୁଣିବାକୁ ମିଳିଲା, ଯାହାକି ରାଇମୋହନ ସାର୍, ସିନେ ଜଗତର ରାଇମୋହନ ସାର୍ ସୁଇସାଇଡ଼୍ କରିଦେଇଛନ୍ତି। ଦେଖିକି ବହୁତ ମନ ଦୁଃଖ ହେଲା। ଏତେ ବଡ଼ ସେଲିବ୍ରିଟି ଗୋଟେ ଏମିତି କାମ କରିବେ ବୋଲିକି ଆଶା ବି ନଥିଲା। ଏମିତି କାମ କାହିଁକି କଲେ? ଭଗବାନ ତାଙ୍କ ଆତ୍ମାକୁ ବହୁତ ଶାନ୍ତି ଦିଅନ୍ତୁ, ଏତିକି ମୋର ପ୍ରାର୍ଥନା। ପ୍ରଭୁ ଜଗନ୍ନାଥ, ସେ ଯେଉଁଠି ରହିଲେ ବି ପ୍ରଭୁ ଜଗନ୍ନାଥ ତାଙ୍କୁ ବହୁତ ଭଲରେ ରଖନ୍ତୁ। ସଂସାରକୁ ତ ଆସିଛୁ ମାନେ ଆମେ ସମସ୍ତେ ଦିନେ ନା ଦିନେ ଦୁନିଆ ଛାଡ଼ିକି ଯିବାକୁ ତ ପଡ଼ିବ। ସୋ ଛାଡ଼ନ୍ତୁ ସେ କଥା। ଆଉ ମୋ ଝିଅ ଆଉ ମୋ ହଜବେଣ୍ଡ ଯାଇଛନ୍ତି କମ୍ପାନୀକି, ମୁଁ ଏବେ ରୋଷେଇ ବନାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି କେମିତି ଝିପ୍ ଝିପ୍ ବର୍ଷା ହେଉଛି, ପୁରା ସକାଳୁ ବର୍ଷା ହେଉଛି। ଦେଖନ୍ତୁ, ଏତେ ତ ଦେଖାଯାଉନି, କ୍ଲାଇମେଟ୍ ସବୁ କେମିତି ଖରାପ ଅଛି। ପୁନା ବହୁତ ଥଣ୍ଡା ଏରିଆ। କେବଳ 2 ମାସ ହିଁ ଏଠି ଗରମ ହୁଏ, ଆଉ ପ୍ରାୟ ସବୁବେଳେ ଥଣ୍ଡା ହିଁ ରହେ। ଦେହରୁ କେବେ ଝାଳ ବି ବାହାରେନି। ଆଉ ଏବେ ବର୍ଷା ଦିନରେ ତ 4 ମାସ ଏବେ ଘରୁ ବାହାର କରିଦେଉନି, ଯେତେବେଳେ ଦେଖିବେ ସେତେବେଳେ ଝିପଝିପ୍ ବର୍ଷା ହେଉଥିବ। ବର୍ଷା ଦିନେ ଏତେ ବିରକ୍ତ ଲାଗେ, କାରଣ କପଡ଼ା ବି ଏତେ ଶୁଖେନି। ଆଉ ଯାହା ମେସିନରେ ସଫା କଲେ ଶୁଖେ। ସବୁ କପଡ଼ା ତ ମେସିନରେ ସଫା ହେଇପାରିବନି, ଆଉ ଯେଉଁଟା ହାତରେ ସଫା କରିବ ସେଇଟା 5 ଦିନ ହାରାହାରି ଲାଗିଯିବ ଶୁଖିବାକୁ। ସେଥିପାଇଁ ବର୍ଷା ଦିନେ ଜମା ବି ଭଲ ଲାଗେନି, କାରଣ କୁଆଡ଼େ ବି ଯାଇ ହୁଏନି। ଝିଅ ସ୍କୁଲ ଯିବାକୁ ହଇରାଣ ହୁଏ, ଇଏ ବି ଯାଆନ୍ତି କମ୍ପାନୀ ଗଲେ ବି ହଇରାଣ ହେବେ। ମାର୍କେଟ ତ ପ୍ରାୟ ୟାଙ୍କର ସବୁବେଳେ କାମ ରହେ, ବହୁତ ଦୂର ଦୂର ବାଟ ଯାଆନ୍ତି, ସବୁବେଳେ ଓଦା ହେଇକି ଆସନ୍ତି, ଯାହାଫଳରେ କି ଦେହ ମୁଣ୍ଡ ବି ବହୁତ ଖରାପ ରହେ। ଏଠି କ୍ଲାଇମେଟ୍ ଏଇ ଟାଇପ୍ର, ଶୀତ ଦିନେ ପ୍ରବଳ ଥଣ୍ଡା, ଆଉ ଖରା ଦିନେ ଏତେ ଗରମ ନାହିଁ। ଖରା ଦିନଟା ବହୁତ ଭଲ ଲାଗେ, ଆଉ ବର୍ଷା ଦିନରେ ବହୁତ ବର୍ଷା ହୁଏ। ମିନିମମ୍ ଏବେ 4 ମାସ କି 5 ମାସ ବର୍ଷା ହେବ। ଏବେ ଜାନୁଆରୀ ଯାକେ ବର୍ଷା ହେବ ଏବେ ଏଠି। ଗୁନୁ, କ'ଣ କରୁଛୁ? ମୋବାଇଲ ଦେଖୁଛୁ? କ'ଣ ଦେଖୁଛୁ ମୋବାଇଲ? କ'ଣ ଦେଖୁଛୁ?
ମୁଁ ସେ ଫେଭରେଟ୍ କାର୍ଟୁନ୍ ଦେଖୁଛି ଆଉ।
ଫେଭରାଇଟ୍ କାର୍ଟୁନ୍ ଦେଖୁଛୁ? ଏ ଡଲ୍ଟା କୋଉଠୁ ଆଣିଲୁ ଡଲ୍ଟା?
ଏଇଟା ମୋତେ ପାପା କିଣି ଦେଇଥିଲେ।
ତାକୁ ସଜେଇଛୁ? ଭୋକ କଲାଣି?
ଖାଇକି ଯିବା ମାର୍କେଟ।
ଭୋକ କଲାଣି ସମସ୍ତଙ୍କୁ। ଏବେ ଆମେ ଯାଉଛୁ ସମସ୍ତେ ଲଞ୍ଚ କରିବୁ। ଆଜିର ବ୍ଲଗ୍ସ କିଛି ସେମିତି ଖାସ୍ ନାହିଁ। ମୁଁ କେବଳ ମୋ ବିଷୟରେ ଆପଣମାନଙ୍କୁ ଆଜି କିଛି କହିବାକୁ ଚାହୁଁଛି। ଏବେ ଆମ ଲଞ୍ଚ ରେଡ଼ି, ଆମେ ଏବେ ଯାଉଛୁ ଖାଇବୁ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଫ୍ଟରନୁନ୍ ପରେ ଆମେ ଝିଅର ମୋର ଶୋଇଥିଲୁ। ଝିଅ ଉଠିକି ଟ୍ୟୁସନ୍ ଗଲା। ଟ୍ୟୁସନ୍ରୁ ଆସିଲା ପରେ ତାକୁ ଏବେ ଖୋଇକି ଆଉ ଯେତେ କାମ ଥିଲା ଘରର ସବୁ ସାରିକି ଚା ହେରିକା ପିଇଲୁ। ଆଉ ଏବେ ଟାଇମ୍ ମିଳିଲେ ମୁଁ ଆପଣମାନଙ୍କ ସହିତ କଥା ହେବାକୁ। ମୁଁ ଯେମିତି କହିଥିଲି କି ଆଜିର ମୋର ବ୍ଲଗ୍ସ ହେଉଛି ମୁଁ ମୋ ବିଷୟରେ କିଛି ଆପଣମାନଙ୍କୁ କହିବାକୁ ଚାହୁଁଛି। ଆପଣମାନେ ଭାବୁଥିବେ ୟାଙ୍କ ବିଷୟରେ କାହିଁକି ଆମେ କିଛି ଜାଣିବାକୁ ଚାହିଁବୁ, କାରଣ ଯେହେତୁ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ସେଥିପାଇଁ ମୋ ବିଷୟରେ ବି କିଛି ଆପଣମାନେ ଜାଣିବାକୁ ଚାହୁଁଥିବେ। ମୋ ଘର କେଉଁଠି, ମୋ ବାପାଙ୍କ ଘର କେଉଁଠି, ମୋ ଶାଶୁ ଘର କେଉଁଠି, ଆମେ କେଉଁଠି ରହୁଛୁ, ମୋର କ୍ୱାଲିଫିକେସନ୍ କ'ଣ, ଏସବୁ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ମୋ ବାପାଙ୍କ ଘରେ ଆମେ ଦୁଇ ଭଉଣୀ ଗୋଟେ ଭାଇ। ମୁଁ ବଡ଼ ଝିଅ, ତାପରେ ମୋ ସାନ ଭଉଣୀ ଆଉ ସାନ ଭାଇ। ମୋର କ୍ୱାଲିଫିକେସନ୍ ହେଉଛି ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି ଆଉ ଗୋଟେ ହିନ୍ଦୀର କୋର୍ସ କରିଛି। ତାର ଷ୍ଟାର୍ଟିଂରୁ 4 ବର୍ଷ କରିଛି। ଗୋଟେ ହେଲା ଜ୍ଞାନ, ପ୍ରବେଶ, କବିତା ଆଉ ଗୋଟେ ଶାସ୍ତ୍ରୀ। ସିଏ ଗୋଟେ କୋର୍ସ କରିଛି ଆଉ PGDCA computer କରିଛି।
ମୋ ଭଉଣୀ ବି +2 କରିସାରିଲା ପରେ ସେ କମ୍ପ୍ୟୁଟର କରିଛି, ଆଉ ଭାଇ କମର୍ସ ବିକମ୍ କରିଛି ଆଉ କମ୍ପ୍ୟୁଟରର କୋର୍ସ କରିଛି। ସିଏ ଏବେ ଭୁବନେଶ୍ୱରରେ ଗୋଟେ ଭଲ କମ୍ପାନୀ ଜବ୍ କରୁଛି। ଭଉଣୀ ସେ ମ୍ୟାରେଜ୍ କରିସାରିଲାଣି। ତାର ସିଏ ତା ଶାଶୁଘର ସୁଦଖଣ୍ଡ, ଆଉ ସିଏ ରହୁଛି ସୁରତରେ ରହୁଛି। ତାର ଗୋଟେ 6 ମାସର ପୁଅ। ମୋ ଶାଶୁଘରେ ମୋ ଶାଶୁ ଶ୍ୱଶୁର ଅଛନ୍ତି। ଆଉ ଇଏ ହେଲେ ଦୁଇ ଭାଇ, ମୋ ହଜବେଣ୍ଡ ଯିଏ ଦୁଇ ଭାଇ ଆଉ ଗୋଟେ ଭଉଣୀ। ଆମେ ହେଲୁ ବଡ଼, ମୁଁ ବଡ଼ ବୋହୂ। ମୋ ତଳେ ଦିଅର ଅଛନ୍ତି, ତାଙ୍କର ଗୋଟେ ଇୟର୍ସ ହେଲା ମ୍ୟାରେଜ୍ ହେଲା। ତାଙ୍କର ଏବେ 8 ଦିନ ହେଲା ଗୋଟେ ଝିଅ ହେଇଛି। ଆଉ ମୋ ନଣନ୍ଦ ହେଲେ, ମୋ ହଜବେଣ୍ଡଙ୍କ ତଳେ ମୋ ନଣନ୍ଦ, ତାଙ୍କ ତଳେ ମୋ ଦିଅର। ମୋ ନଣନ୍ଦ ବି ପାରାଦୀପରେ ବାହା ହେଇଛନ୍ତି। ତାଙ୍କ ହଜବେଣ୍ଡ ମାଛର ବିଜନେସ୍ କରନ୍ତି, ମାଛ ସବୁଆଡ଼େ ସପ୍ଲାଏ କରନ୍ତି। ଆଉ ଦୁଇଟା ପୁଅ। ତା ବଡ଼ ପୁଅ 5 ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛି, ସାନ ପୁଅ 1 ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛି। ଆଉ ଆମେ ତ ଏଠି ପୁନେରେ ରହୁଛୁ। ମୋ ହଜବେଣ୍ଡଙ୍କର ତ ଜାଣିଛନ୍ତି, ଏଠି କମ୍ପାନୀ ଅଛି, ପ୍ଲାଷ୍ଟିକ୍ର ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଅଛି ଏଠି। ମୋ ଦିଅର ହଜବେଣ୍ଡ ଦୁଇ ଜଣ ସମ୍ଭାଳନ୍ତି କମ୍ପାନୀ। ଆଉ ଆମେ ଏଠି ମୋ ଯା ମ୍ୟାରେଜ୍ ପରେ ଆସିଥିଲା, 4 ମାସ 5 ମାସ ରହିକି ଗଲା। ତାର ବେବି ରହିଗଲା, ତ ସେ ଗାଁକୁ ଯାଇଛି ଏଠି। ଆଉ ତାଙ୍କର ବେବି ତ ଏବେ ବେବି 4-5 ମାସର ହେଇସାରିଲା ପରେ ସେ ଆସିବ, ପୁନେ ଆସିବ। ମୋର ତ ଗୋଟେ ଝିଅ। ଆଉ ମୁଁ ବାହାଘର ମୋର 2015 ଏପ୍ରିଲ 23 ତାରିଖରେ ବାହାଘର ହେଇଗଲା। ଗ୍ରାଜୁଏସନ୍ କମ୍ପ୍ଲିଟ୍ ବି 14ରେ ସରିଲା, 15ରେ ମ୍ୟାରେଜ୍ ହେଇଗଲା। ଯେହେତୁ ମୁଁ ପାଠଟା ଆଉ କଣ୍ଟିନ୍ୟୁ କରିପାରିଲିନି, ବାହାଘର ପରେ ତ ଏଠି ପୁନେ ପଳେଇ ଆସିଲି। ଆଉ ମୋ ଝିଅ ଯେବେ 4 ମାସର, ମୁଁ ବି ଝିଅ ଯେବେ ରହିଲା ମୁଁ ଗାଁରେ ଥିଲି, 4 ମାସ ପରେ ପୁନା ଆସିଲି। କିନ୍ତୁ ମୋ ଝିଅ, ଭଗବାନ ମୋତେ ବହୁତ ଭଲ ହଜବେଣ୍ଡ ବି ଦେଇଛନ୍ତି। ମୁଁ ଯେମିତି ହଜବେଣ୍ଡ ଚାହୁଁଥିଲି, ମୋତେ ସେମିତି ହଜବେଣ୍ଡ ଦେଇଛନ୍ତି। ଆଉ ମୋ ଝିଅ ବି ବହୁତ ଭଲ, ତାର ଦୁଷ୍ଟାମି ନାହିଁ। ସିଏ ଯେବେ ବି 4 ମାସର ହେଇଥିଲା, ମୁଁ 4 ମାସରୁ ତାକୁ ଏତେ ବଡ଼ ମୁଁ ଏକାଟିଆ ହିଁ କରିଛି ତାକୁ। ମାନେ ଏତେ ଗାଁକୁ ଯାଇକି ତ ରହି ହୁଏନି, କାରଣ ଦି ଭାଇ ଏଠି ବହୁତ ହଇରାଣ ହୁଅନ୍ତି। ସେଥିପାଇଁ ମୋତେ ଛୁଆ କଥା ବି ବୁଝିକି ସବୁ ଦି ଭାଇଙ୍କ କଥା, ଘର କଥା ସବୁ ବୁଝିବାକୁ ପଡ଼େ। ସିଏ ଏତେ ଦୁଷ୍ଟାମି କରେନି ବୋଲିକି ମୁଁ ଏଠି ଆରାମସେ ଚଳିଗଲି। ଆଉ ତାର କିଛି ଛୁଆବେଳୁ ସେ ଏତେ ଦୁଷ୍ଟ ହୁଏନି କି କୌଣସି ଜିନିଷ ଭାଙ୍ଗିବା କି ଢାଳିବା ବୁଞ୍ଚିବା ଏସବୁ ବି ନାହିଁ। କିଛି ମୋତେ ହଇରାଣ ବି କରେନି କେବେ। ଏବେ ତ ସ୍କୁଲ ଗଲାଣି। ତାର ଗୋଟେ ପ୍ରୋବ୍ଲେମ୍, ଏବେ ଯାକେ ବି ଖାଇସାରିଲା ପରେ ଟିକେ ଅଧିକା ଯଦି ଖାଇଦେବ ବାନ୍ତି, ଆଉ ଟାଇମ୍ରେ ନ ଖାଇଲେ ବି ତାର ବାନ୍ତି। ଏତିକି ଟିକେ ମୋତେ ତାକୁ ଜଗିବାକୁ ପଡ଼େ। ଆଉ ମୋ ଲାଇଫ୍ ବହୁତ ଭଲରେ, ବହୁତ ଭଲ। ଭଗବାନ ମୋତେ ସବୁକିଛି ଦେଇଛନ୍ତି, ବହୁତ ଭଲରେ ବି ମୁଁ ଅଛି। ଆଉ ମୋ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଲେ, ମୁଁ ମୋର କ୍ୱାଲିଫିକେସନ୍ କ'ଣ, ମୋ ଫ୍ୟାମିଲିରେ କିଏ କିଏ ଅଛନ୍ତି। ଏବେ ଶ୍ରଦ୍ଧା ଆପଣମାନଙ୍କୁ କିଛି ରାଇମ୍ସ ଗାଇକି ଶୁଣେଇବ। ଶ୍ରଦ୍ଧା, ଏବେ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍ ମାନଙ୍କୁ କହ।
Good evening, friends.
Good evening.
Good evening, friends. ଗାଇବି।
ହୁଁ।
धोबी आया, धोबी आया, मैल से कपड़ा को हुआ सफाया, साफ सुथरे कपड़े लाया, कितने कपड़े लाया, कितना कपड़े लाया? एक, दो, तीन, चार, पाँच, छः, सात, आठ, नौ, 10, बस बस।
ଏବେ ଦେଖିଲେ ତ ଶ୍ରଦ୍ଧାର ରାଇମ୍ସ। ବହୁତ ଭଲ ପଢ଼େ। ଯେଉଁଟା ବି ମୁଁ ତାକୁ ପଢ଼ାଏ, ଥରକରେ କ୍ୟାଚ୍ କରିଯାଏ। ଆଉ ଏତେ ମନ ବି ଭଲ ରଖେ, କିନ୍ତୁ ପାଠ ପଢ଼ିବାକୁ ଏତେ ମନା କରୁନଥିଲା। ଏବେ ସ୍କୁଲ ଯେଉଁ ଯାଇକି ବହୁତ ଟାୟାର୍ଡ଼ ହେଇଯାଉଛି, ଟ୍ୟୁସନ୍ ଯିବା ଏବେ ବହୁତ ପରିଶାନ କରୁଛି, କହୁଛି ମୁଁ ବିଲକୁଲ ପଢ଼ିବିନି। ଆଉ ଦେହଟା ବି ଏବେ ଟିକେ 4-5 ଦିନ ହେଲା ଭଲ ନାହିଁ। କ୍ଲାଇମେଟ୍ ବହୁତ ଖରାପ ଅଛି, ସେଥିପାଇଁ ତା ଦେହଟା ଏବେ ଟିକେ ଭଲ ନାହିଁ। ଆଉ ସ୍କୁଲ ବି ଏଠି 3 ଦିନ ହେଲା ସ୍କୁଲ ବନ୍ଦ। ସୋମବାର ମଙ୍ଗଳବାର ଯାଇଛି, ଆଉ 3 ଦିନ ହେଲା ସ୍କୁଲ ଏବେ ବନ୍ଦ ଅଛି। ଆଉ ମୋ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଲେ। ମୁଁ କର୍ମମୟ ଜୀବନ ଭିତରେ ତ ଟାଇମ୍ ମିଳୁନି ଏତେ ବ୍ଲଗ୍ସ ବନେଇବାକୁ, ଫିର୍ ବି ମୁଁ ଟାଇମ୍ ବାହାର କରିକି ବ୍ଲଗ୍ସ ବନେଇବାକୁ ଚେଷ୍ଟା କରୁଛି। ଆଉ ମୋ ଝିଅକୁ ମୁଁ ଏବେ ଯାଉଛି ମୋ ଝିଅକୁ ପଢ଼େଇବି, କାରଣ ତାର ଷ୍ଟଡ଼ିଟା ଆଗ। ତାକୁ ଯାଉଛି ଏବେ ପଢ଼େଇବି। ସେଥିପାଇଁ ଆଜିର କିଛି ମୁଁ ମୋ ବିଷୟରେ ଆପଣମାନଙ୍କୁ ବ୍ଲଗ୍ସରେ ଜଣେଇଲି।
ପୁଣି ଦେଖାହେବ ଆପଣମାନଙ୍କ ସହିତ ନ୍ୟୁ ଏକ ବ୍ଲଗ୍ ମାଧ୍ୟମରେ। ସେତେ ପର୍ଯ୍ୟନ୍ତ ରହୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ସେତେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।